ସୁରକ୍ଷା ବ୍ୟବସ୍ଥାରେ ରାଜ୍ୟରେ ପହଞ୍ଚିଲା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ 42,800 ସିସି ପହଞ୍ଚିଛି। 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଦ୍ୱିତୀୟ ପର୍ଯ୍ୟାୟ ତାଲିକା 25 ତାରିଖ ସୁଦ୍ଧା କରିବାକୁ ନିର୍ଦ୍ଦେଶ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେଲା ବିମାନ ସେବା। ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିଲା ବିମାନ। ସପ୍ତାହକୁ 4 ଦିନ ଚାଲିବ। ସେପଟେ ଭୁବନେଶ୍ୱରରୁ ପୁନେକୁ ଚାଲିବ ଏୟାର ଏସିଆ ସ୍ୱତନ୍ତ୍ର ବିମାନ। ମାହାଙ୍ଗା ଡବଲ ମର୍ଡର ଘଟଣା, କୁଳମଣି ଓ ଦିବ୍ୟସିଂହଙ୍କ ଏକାଦଶାହରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୋଦିଙ୍କୁ ଜଣାଇଛନ୍ତି ପୁରା କାହାଣୀ। ସେପଟେ ଗିରଫ ଅଭିଯୁକ୍ତ ଭିକାରୀ ସ୍ୱାଇଁ ଗଲେ ଜେଲ୍। ବାହା ରୋଷଣୀ ଓ ଶୋଭାଯାତ୍ରାକୁ ମିଳିଲା ଅନୁମତି। ଏଣିକି ବାଣ ବାଜା ରୋଷଣୀ କରି କନ୍ୟା ଘରକୁ ଯାଇପାରିବ ବର। ବାହାଘରରେ ସର୍ବାଧିକ 200 ଏବଂ ଅନ୍ତିମ ସଂସ୍କାରରେ 100 ଜଣ ସାମିଲ ହେବା ନେଇ ସାନି ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏବଂ ରାଉରକେଲା ପିତାମହଲ ଡ୍ୟାମ୍ରେ ଖେଳୁଛି ଅଜଗର। ପିକନିକ୍ ସ୍ପଟରେ ଲୋକଙ୍କ ଗହଳିରେ ଖେଳିଗଲା ଆତଙ୍କ। ଭୟଭୀତ ନ ହେବାକୁ ବନ ବିଭାଗର ପରାମର୍ଶ।